ବନ୍ଧୁଗଣ, ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଏହି ଚିତାଲାଗି ଅମାବାସ୍ୟା ଦିନ ଏହି 8 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି 8 ଗୋଟି ରାଶିମାନଙ୍କୁ ମିଳିବ ଭଗବାନ ଶିବଙ୍କ ଅପାର କୃପା। ଗ୍ରହମାନଙ୍କର କାରଣରୁ, କିଛି ଚଳନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ହିଁ ଆସିଥାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ଅନୁକୂଳ ରହିଥାଏ, ତ ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେବେ ବି କୌଣସି ରାଶି ବିଶେଷଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ, ତ ବ୍ୟକ୍ତିମାନଙ୍କୁ ବହୁତ ପ୍ରକାର ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ହିଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନ ଉପରେ ରାଶି ଏବଂ ନକ୍ଷତ୍ରମାନଙ୍କର ହିଁ ମହତ୍ଵ ରହିଥାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଶ୍ରାବଣ ମାସ, ଯାହାକି ବର୍ଷର ସବୁଠାରୁ ପବିତ୍ର ମାସ ବିଚାର କରାଯାଏ, ଏହି ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ଠାରୁ ଏହି 8 ଗୋଟି ରାଶି ପାଇଁ ବନୁଛି ଅଦ୍ଭୁତ ମହାସଂଯୋଗ। ଏମାନଙ୍କୁ ଭଗବାନ ଶିବଙ୍କର ଅପାର କୃପା ମିଳିବାର ଅଛି, ଯେଉଁଥିପାଇଁ ଏହି 8 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଧନ ଉପାର୍ଜନର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିବେ। ଏମାନଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କ ଭାଗ୍ୟ ଏହି ଚିତାଲାଗି ଅମାବାସ୍ୟା ଠାରୁ ବଦଳିବାକୁ ଯାଉଛି। ପ୍ରଥମ ଚାରୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି। ଏହି ରାଶିମାନଙ୍କ ଭାଗ୍ୟ ଭୋଳା ବାବାଙ୍କ କୃପା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବ୍ୟାପାରୀମାନେ ଅଧିକ ଧନ ଲାଭ କରିବେ। କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ନିଜର ବୁଦ୍ଧିମତା କାରଣରୁ ଆପଣ ଅଧିକରୁ ଅଧିକ ଧନ ରୋଜଗାର କରିପାରିବେ। ବ୍ୟବସାୟ, ପରିବହନ ଏବଂ ଶିଳ୍ପ ନିର୍ମାଣ କ୍ଷେତ୍ରରେ ବ୍ୟକ୍ତି, ତା ସହିତ ବାଲିଗୁଡ଼ି ଏବଂ ସିମେଣ୍ଟର ବ୍ୟାପାରୀମାନଙ୍କୁ ଏବଂ ଲୁହାଜନିତ ବ୍ୟାପାରୀମାନଙ୍କୁ ଏହି ମାସରେ ସବୁଠାରୁ ଅଧିକ ଧନ ଲାଭ ହେବ। ଏହି ରାଶିର ଲୋକମାନଙ୍କ ଉପରେ ଭୋଳାନାଥଙ୍କ କୃପା କାରଣରୁ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କର୍ମ କ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ଆପଣଙ୍କ ଶତ୍ରୁମାନଙ୍କର ପରାଜିତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖରେ ଜୀବନଯାପନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ହିଁ ପ୍ରାପ୍ତ ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ମାନ ସମ୍ମାନରେ ବୃଦ୍ଧି ଘଟିବ। ବନ୍ଧୁମାନଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ବନ୍ଧୁଙ୍କ ତରଫରୁ ଆପଣ କୌଣସି ଖୁସିର ଖବର ମଧ୍ୟ ପାଇପାରିବେ କିମ୍ବା କୌଣସି ବନ୍ଧୁଙ୍କ ସହଯୋଗ କାରଣରୁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ଉନ୍ନତି ପ୍ରାପ୍ତ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦ ଦୂର ହେବ। ନୂତନ ଅର୍ଥ ଲାଭର ସୁଯୋଗ ଆସିବ। ନୂତନ ପଦାର୍ଥ କ୍ରୟ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ଅଧୁରା କାମ ପୂରା ହୋଇଯିବ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ସରକାରୀ କାମରେ ସାହାଯ୍ୟ ପ୍ରାପ୍ତ ହେବ। ଉନ୍ନତିର ନୂଆ ରାସ୍ତା ଖୋଲିବ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ। ବ୍ୟାପାରରେ ଲାଭ ପାଇବେ। ଆପଣ ଧର୍ମ କାର୍ଯ୍ୟରେ ଅଧିକ ଆଗ୍ରହୀ ମନେ କରିବେ। ଧାର୍ମିକ ସ୍ୱଭାବର ରହିବେ। ମନ ପବିତ୍ର ଧର୍ମରେ ରହିବ। ଦୁଃଖ କଷ୍ଟରେ ଥିବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଏକ ଭଲ ସୁଯୋଗ ଆପଣଙ୍କୁ ଏହି ମାସରେ ଅପେକ୍ଷା କରି ରହିଅଛି, ତ ଆସୁଥିବା କୌଣସି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ବେକାରୀମାନଙ୍କୁ କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଅଧୁରା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶାରୀରିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସଟି ବହୁତ ହି ଭଲ ରହିବାର ଅଛି। କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିତ ଯତ୍ନବାନ ହୁଅନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି ଚିତାଲାଗି ଅମାବାସ୍ୟା ଠାରୁ 8 ଗୋଟି ରାଶିମାନଙ୍କର ବ୍ୟକ୍ତି ପାଇଁ ବହୁତ ହି ନୂଆ ପରିବର୍ତ୍ତନ ଆସୁଛି। ଆପଣଙ୍କ ଜୀବନରେ ଏପରି କିଛି ଘଟିବ, ଯାହା ଆପଣ ଆଗରୁ ଚିନ୍ତା ବି କରିନଥିବେ। ଆପଣ ଆପଣଙ୍କ ଭାଗ୍ୟକୁ ଏହି ମାସରେ ପରୀକ୍ଷା କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସଟି ଇଚ୍ଛା ମୁତାବକ ସଫଳତା ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ଅନ୍ୟ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। କନ୍ୟା ରାଶି, ବିଛା ରାଶି, ମକର ରାଶି ଆଉ କୁମ୍ଭ ରାଶି।
ଏହି ୮ଟି ରାଶି ଯେଉଁମାନଙ୍କ ଗ୍ରହ ଗୋଚର ଏହି ଶ୍ରାବଣ ମାସଟି ଆନନ୍ଦମୟ କରୁଅଛି, ତା ସହିତ ଏହି ରାଶିମାନଙ୍କ ଭାଗ୍ୟରେ ମହାଦେବଙ୍କ କୃପା ମଧ୍ୟ ବିଶେଷ ଭାବରେ ମିଳିବ। ଏମାନଙ୍କୁ ସବୁ ପ୍ରକାର ବିପଦରୁ ବଞ୍ଚେଇ କରି ରଖିବେ ଏବଂ ଏମାନଙ୍କୁ ପ୍ରତି କ୍ଷେତ୍ରରେ ସଫଳତା ହିଁ ଦେଖିବାକୁ ମିଳିବ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ, ତାହାର ମାନେ ନୁହେଁ କି ମହାଦେବଙ୍କର କୃପା ଏମାନଙ୍କର ଉପରେ ରହିନାହିଁ, ଏପରି ନୁହେଁ। କାରଣ ପୃଥିବୀର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କ ଉପରେ ଏବଂ ସମସ୍ତଙ୍କ ଉପରେ ଭୋଳାନାଥଙ୍କ କୃପା ରହିଥାଏ। କିନ୍ତୁ ଆମେ କେବଳ ଗ୍ରହର ଗୋଚର ଅନୁଯାୟୀ ରାଶିମାନଙ୍କୁ ବାଛିଥାଉ। ଗ୍ରହର ଗୋଚର ଏପରି କିଛି ବନୁଅଛି କି ଏହି ରାଶିମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ବହୁତ ହି ଖୁସି ହିଁ ଖୁସି ଆଣିବ। ତେବେ ଯେଉଁ ରାଶିମାନଙ୍କ ନାମ ଏଥିରେ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିନାହିଁ, ଆପଣ ସମସ୍ତଙ୍କୁ ଅନୁରୋଧ କି ଭୋଳାନାଥଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।